ନମସ୍କାର। ଓଡିଶାରେ ଆଜିଠାରୁ 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ କମିବ ତାପମାତ୍ରା। ବର୍ଷାର ପରିମାଣ ବଢ଼ିବା ସହ ଆସନ୍ତାକାଲିଠାରୁ କିଛି ସ୍ଥାନରେ ହେବ ପ୍ରବଳ ବର୍ଷା। ପ୍ରଭାବରେ ମୌସୁମୀ ସକ୍ରିୟ ହେବା ସହ ହେବ ଅଗ୍ରସର। 24 ତାରିଖ ସୁଦ୍ଧା ସମ୍ପୂର୍ଣ୍ଣ ଓଡ଼ିଶାକୁ ମୌସୁମୀ ଛୁଇଁବାକୁ ପାଗ ଅନୁକୂଳ ରହିଛି ବୋଲି କହିଛନ୍ତି ପାଣିପାଗ ବିଶେଷଜ୍ଞ। ବିଶେଷ କରି ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ବର୍ଷା ହେବାର ରହିଛି ସମ୍ଭାବନା। କିନ୍ତୁ ଉପକୂଳ ଓଡ଼ିଶାରେ ଲାଗି ରହିବ ଗୁଳୁଗୁଳି। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 45% ନିଅଣ୍ଟିଆ ବର୍ଷା ରେକର୍ଡ ହୋଇଥିବା ବେଳେ 26ଟି ଜିଲ୍ଲାରେ ଦେଖାଦେଇଛି ଉତ୍କଟ ସ୍ଥିତି। ବଡ଼ ବର୍ଷା ହେଲେ ଏହା ଭରଣା ହେବ ବୋଲି ଆଶା ରଖିଛି ପାଣିପାଗ କେନ୍ଦ୍ର। ଓଡ଼ିଶା ବିଧାନସଭାର ନୂଆ ବାଚସ୍ପତି ହେଲେ ରଣପୁର ବିଧାୟିକା ସୁରମା ପାଢ଼ୀ। ବାଚସ୍ପତି ଭାବରେ ଦାୟିତ୍ୱ ନେବା ପରେ ତାଙ୍କୁ ଶୁଭେଚ୍ଛା ଜଣାଇଥିଲେ ମୁଖ୍ୟମନ୍ତ୍ରୀଙ୍କ ସମେତ ସବୁ ଦଳର ବିଧାୟକ। ଏହି ଗୁରୁଦାୟିତ୍ୱ ପାଇବା ପରେ ମୁଖ୍ୟମନ୍ତ୍ରୀଙ୍କ ସମେତ ଗୃହର ସମସ୍ତ ସଦସ୍ୟଙ୍କୁ ଧନ୍ୟବାଦ ଦେଇଛନ୍ତି ବାଚସ୍ପତି। ସୁରମା ପାଢ଼ୀଙ୍କୁ ବାଚସ୍ପତି କରିବାକୁ ଗୃହରେ ପ୍ରସ୍ତାବ ଆଗତ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଯାହାକୁ ସମସ୍ତ ସଦସ୍ୟ କରିଥିଲେ ସମର୍ଥନ। ସୁରମା ପାଢ଼ୀ 2004 ମସିହାରେ ବିଧାୟିକା ଭାବରେ ନିର୍ବାଚିତ ହେବା ସହ ମନ୍ତ୍ରୀ ଭାବରେ ତୁଲାଇଥିଲେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ। ଏବେ ବାଚସ୍ପତି ଭାବରେ ମଧ୍ୟ ଗୁରୁଦାୟିତ୍ୱ ତୁଲାଇବେ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଗତକାଲି ଏକମାତ୍ର ପ୍ରାର୍ଥୀ ଭାବରେ ନାମାଙ୍କନ ଭରିଥିଲେ ସୁରମା ପାଢ଼ୀ। ବାଲେଶ୍ୱରରେ 4 ଘଣ୍ଟା କର୍ଫ୍ୟୁ କୋହଳ ପରେ ଦିନ 11ଟାରୁ ପୁଣି କଡ଼ାକଡ଼ି ହୋଇଛି କଟକଣା। ଜିଲ୍ଲା ମାଜିଷ୍ଟ୍ରେଟଙ୍କ ଆବେଦନ ପରେ ବାଲେଶ୍ୱରରେ ଇଣ୍ଟରନେଟ୍ ସେବାକୁ ଆହୁରି 48 ଘଣ୍ଟା ଯାଏ ବନ୍ଦ ରଖିବାକୁ ନିର୍ଦ୍ଦେଶ ଜାରି କରିଛି ଗୃହ ବିଭାଗ। 22 ତାରିଖ ଦିନ 10ଟା ଯାଏ ହ୍ୱାଟ୍ସଆପ୍, ଫେସବୁକ୍ ଆପ୍ ଭଳି ସାମାଜିକ ଗଣମାଧ୍ୟମ ପ୍ଲାଟଫର୍ମ ବ୍ୟବହାର ଉପରେ ଲଗାଯାଇଛି ପ୍ରତିବନ୍ଧକ। ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦ ପରେ 2 ଦିନ ହେବ ବାଲେଶ୍ୱରରେ ଜାରି କରାଯାଇଛି କର୍ଫ୍ୟୁ। ଏହି ଘଟଣାରେ 34 ଜଣଙ୍କୁ ଅଟକ ରଖାଯାଇଥିବା ବେଳେ ମୁତୟନ କରାଯାଇଛି 40 ପ୍ଲାଟୁନ୍ ପୋଲିସ ଫୋର୍ସ। ବାଲେଶ୍ୱରକୁ ସଂଯୋଗ କରୁଥିବା ସବୁ ରାସ୍ତା କରାଯାଇଛି ବନ୍ଦ। କର୍ଫ୍ୟୁ ସମୟରେ ଘରୁ ନ ବାହାରି ପୋଲିସକୁ ସହଯୋଗ କରିବାକୁ ଜନସାଧାରଣଙ୍କୁ କରାଯାଇଛି ଅପିଲ। ଆଜି କେବଳ ଅତ୍ୟାବଶ୍ୟକ ସାମଗ୍ରୀ କିଣିବାକୁ ସକାଳ 7ଟାରୁ ଦିନ 11ଟା ପର୍ଯ୍ୟନ୍ତ ହଟାଯାଇଥିଲା କଟକଣା, ଯେଉଁ ସମୟରେ ଦେଖିବାକୁ ମିଳିଥିଲା ପ୍ରବଳ ଗହଳି। ଆଜି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର 66ତମ ଜନ୍ମଦିବସ। ତାଙ୍କର ଜନ୍ମଦିନ ଉପଲକ୍ଷେ ବିଭିନ୍ନ ମହଲରୁ ଛୁଟିଛି ଶୁଭେଚ୍ଛାର ସୁଅ। ରାଇରଙ୍ଗପୁରରୁ ରାଇସିନା ହିଲ୍ରେ ପହଞ୍ଚି ଦେଶର ମହିଳାଙ୍କ ପାଇଁ ସେ ପାଲଟିଛନ୍ତି ଉଦାହରଣ। ଦେଶର ପ୍ରଥମ ଆଦିବାସୀ ଭାବରେ ସେ ଅଳଙ୍କୃତ କରିଛନ୍ତି ରାଷ୍ଟ୍ରପତି ଆସନ। ଦ୍ରୌପଦୀ ମୁର୍ମୁ ଜଣେ ମିଷ୍ଟଭାଷୀ ନେତ୍ରୀ, ଯିଏକି ନିଜ କଠିନ ପରିଶ୍ରମ ବଳରେ ଓଡ଼ିଶା ରାଜନୀତିରେ କରିଥିଲେ ପ୍ରବେଶ। 2022ରେ ରାଷ୍ଟ୍ରପତି ନିର୍ବାଚନ ଜିତିବା ପରେ ସେ ପ୍ରଥମ ଆଦିବାସୀ ଏବଂ ଦ୍ୱିତୀୟ ମହିଳା ଭାବରେ ସର୍ବୋଚ୍ଚ ପଦବୀରେ ବସିଛନ୍ତି। 1958 ମସିହା ଜୁନ୍ 20 ତାରିଖରେ ମୟୂରଭଞ୍ଜ ଜିଲ୍ଲା ଉପରବେଡ଼ା ଗ୍ରାମରେ ଆଦିବାସୀ ପରିବାର ବିରଞ୍ଚି ନାରାୟଣ ଟୁଡୁଙ୍କ ଘରେ ଜନ୍ମଗ୍ରହଣ କରିଥିଲେ ଦ୍ରୌପଦୀ ମୁର୍ମୁ। ନିଟ୍ ପରୀକ୍ଷା ଅନିୟମିତତାକୁ ନେଇ ହୋଇଛି ବଡ଼ ଧରଣର ଖୁଲାସା। ପରୀକ୍ଷାରେ ପ୍ରଶ୍ନପତ୍ର ଲିକ୍ ହୋଇଥିବା ସ୍ୱୀକାର କରିଛନ୍ତି ଏହି ମାମଲାରେ ଗିରଫ ହୋଇଥିବା ନିଟ୍ ପରୀକ୍ଷାର୍ଥୀ ଅନୁରାଗ ଯାଦବ। ବିହାରର ଦାନାପୁର ନଗର ପରିଷଦର 22 ବର୍ଷୀୟ ଯାଦବ ଏକ ଜାତୀୟ ଗଣମାଧ୍ୟମକୁ କହିଛନ୍ତି ଯେ ତାଙ୍କୁ ମିଳିଥିଲା ଲିକ୍ ପ୍ରଶ୍ନପତ୍ର, ଯାହାକି ନିଟ୍ର ବାସ୍ତବିକ ପ୍ରଶ୍ନପତ୍ର ସହ ଥିଲା ପୁରା ସମାନ। ଏପରି ପ୍ରଶ୍ନପତ୍ର ଲିକ୍ ହୋଇଥିବା ନେଇ ଏକ ସ୍ୱୀକାରୋକ୍ତି ପତ୍ର ମଧ୍ୟ ଦେଇଛନ୍ତି ଯାଦବ, ଯେଉଁଥିରେ ତାଙ୍କର ହସ୍ତାକ୍ଷର ବି ରହିଛି, ଯାହା ସାମାଜିକ ଗଣମାଧ୍ୟମରେ ହୋଇଛି ଭାଇରାଲ। ସେହି ସ୍ୱୀକାରୋକ୍ତିରେ କହିଛନ୍ତି ଯେ ତାଙ୍କ ସମ୍ପର୍କୀୟ ସିକନ୍ଦର ପ୍ରସାଦ ଯାଦବେନ୍ଦୁ ଏହି ଲିକ୍ ପେପରରେ କରିଥିଲେ ସବୁ ବ୍ୟବସ୍ଥା। ଧାନ, ମାଣ୍ଡିଆ, ବାଜରା, ମକା, କପା ସମେତ 14 ଖରିଫ ଫସଲର ସର୍ବନିମ୍ନ ସହାୟତା ମୂଲ୍ୟ ତଥା ଏମ୍ଏସ୍ପି ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର। କେନ୍ଦ୍ର କ୍ୟାବିନେଟ୍ ଏହାକୁ ଅନୁମୋଦନ କରିଥିବା ସୂଚନା ଦେଇଛନ୍ତି କେନ୍ଦ୍ର ସୂଚନା ଓ ପ୍ରସାରଣ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଧାନର ଏମ୍ଏସ୍ପି 117 ଟଙ୍କା ବଢ଼ାଯାଇ କରାଯାଇଛି 2300 ଟଙ୍କା। 2013-14ରେ ଧାନର ଏମ୍ଏସ୍ପି ଥିଲା 1310 ଟଙ୍କା। ସେହିପରି କପାର ଏମ୍ଏସ୍ପି ବଢ଼ାଯାଇଛି 501 ଟଙ୍କା। ସେପଟେ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତାମିଲନାଡୁର କଲାକୁରିଚି ଜିଲ୍ଲାରେ ବିଷାକ୍ତ ମଦ୍ୟପାନ କରି 25 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଅସୁସ୍ଥ ହୋଇ ହାସ୍ପାତାଳରେ ଭର୍ତ୍ତି ହୋଇଛନ୍ତି 60ରୁ ଅଧିକ ଲୋକ। ଆଗକୁ ମୃତ୍ୟୁ ସଂଖ୍ୟା ବଢ଼ିବାର ରହିଛି ସମ୍ଭାବନା।
ଏହି ମାମଲାର ମୁଖ୍ୟ ଅଭିଯୁକ୍ତ ତଥା ବେଆଇନ ଭାବରେ ମଦ ବିକ୍ରି କରୁଥିବା କେ କନୁରକୁଟିଙ୍କୁ ଗିରଫ କରାଯାଇଥିବା କହିଛନ୍ତି ଜିଲ୍ଲାପାଳ। ତାଙ୍କ ନିକଟରୁ 200 ଲିଟର ମଦ ଜବତ ହୋଇଥିବା ବେଳେ ତାହାକୁ ପରୀକ୍ଷା ନିମନ୍ତେ ଲ୍ୟାବକୁ ପଠାଯାଇଥିଲା। ଏହାପରେ ସେଥିରେ ବିଷାକ୍ତ ମିଥାଇଲ ନାମକ ପଦାର୍ଥ ଥିବା ହୋଇଛି ଅଭିଯୋଗ। ତେବେ ଏହି ଘଟଣାକୁ ନେଇ ଦୁଃଖ ପ୍ରକାଶ କରିବା ସହ କେଉଁ କାରଣ ପାଇଁ ଏପରି ବିଷାକ୍ତ ମଦ ବଜାରକୁ ଆସିଲା ଏବଂ ଏହାକୁ ରୋକିବା ପାଇଁ ନିୟୋଜିତ ଥିବା ସରକାରୀ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ। ନିଟ୍ ବିବାଦ ଭିତରେ ୟୁଜିସି ନେଟ୍ ପରୀକ୍ଷାକୁ ନେଇ ଆସିଲା ସମାନ ଅଭିଯୋଗ। ଏଥିପାଇଁ ୟୁଜିସି ନେଟ୍ ପରୀକ୍ଷାକୁ ରଦ୍ଦ କରିଛି କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟ। ଶିକ୍ଷା ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି ଯେ ପରୀକ୍ଷାର ସ୍ୱଚ୍ଛତା ଉପରେ ସର୍ବଦା ଗୁରୁତ୍ୱ ପ୍ରଦାନ କରୁଛନ୍ତି ସରକାର। ବର୍ତ୍ତମାନ ପୁଣି ହେବ ଏହି ପରୀକ୍ଷା। ଏନେଇ ଖୁବଶୀଘ୍ର ଘୋଷଣା ହୋଇପାରେ ତାରିଖ। ପରୀକ୍ଷା ଅନିୟମିତତାର ତଦନ୍ତ କରିବ CBI। National testing agency NTA ଦ୍ୱାରା ହୋଇଥାଏ ଏହି ପରୀକ୍ଷାର ଆୟୋଜନ। ଗତ ମଙ୍ଗଳବାର ଦେଶର ବିଭିନ୍ନ ସହରରେ ହୋଇଥିଲା ଏହି ୟୁଜିସି ନେଟ୍ ପରୀକ୍ଷା। କାନାଡା ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋଙ୍କ ବଡ଼ ନିଷ୍ପତ୍ତି। ଇରାନର ଘାତକ ସେନା ଆଇଆରଜିସିକୁ ଆତଙ୍କବାଦୀ ସଂଗଠନ ଭାବରେ କରିଛନ୍ତି ଘୋଷଣା। ଏନେଇ ସରକାରଙ୍କ ପକ୍ଷରୁ ଜାରି ବୟାନରେ କୁହାଯାଇଛି ଯେ ଆଇଆରଜିସିକୁ ଆତଙ୍କବାଦୀ ତାଲିକାରେ ସାମିଲ କରିବା ଦ୍ୱାରା ଏକ ଦୃଢ଼ ବାର୍ତ୍ତା ଦିଆଯାଇଛି। କାନାଡା ଆଇଆରଜିସିର ସମସ୍ତ ଆତଙ୍କବାଦୀ ଗତିବିଧି ସହ ଲଢ଼ିବା ପାଇଁ ଯଥାସମ୍ଭବ କରିବ ପ୍ରୟାସ। କାନାଡାର ଏଭଳି ପଦକ୍ଷେପ ପରେ ଏବେ ଇରାନ ଉପରେ ରହିଛି ସମସ୍ତଙ୍କର ନଜର। ତେବେ ଇରାନ ପକ୍ଷରୁ ଏନେଇ ଜାରି କରାଯାଇ ନାହିଁ କୌଣସି ବୟାନ। 24 ବର୍ଷ ପରେ ପ୍ରଥମ ଥର ପାଇଁ ଉତ୍ତର କୋରିଆ ଗସ୍ତରେ ରହିଛନ୍ତି ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ଉତ୍ତର କୋରିଆ ରାଜଧାନୀ ପ୍ୟୋଙ୍ଗୟାଙ୍ଗଠାରେ ଏକ ପ୍ରତିରକ୍ଷା ଚୁକ୍ତିରେ ସ୍ୱାକ୍ଷର କରିଛନ୍ତି ଉଭୟ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଓ ଉତ୍ତର କୋରିଆ ନେତା କିମ୍ ଜୋଙ୍ଗ ଉନ୍। ତେବେ ଦୁଇ ଦେଶ ମଧ୍ୟରେ ସ୍ୱାକ୍ଷରିତ ହୋଇଥିବା ଏହି ଚୁକ୍ତିକୁ ସବୁଠାରୁ ଶକ୍ତିଶାଳୀ ଚୁକ୍ତିର ଆଖ୍ୟା ଦେଇଛନ୍ତି କିମ୍। ଏହି ଚୁକ୍ତି ଅନୁଯାୟୀ କୌଣସି ଦେଶ ଆକ୍ରମଣ କଲେ ଉଭୟ ରୁଷିଆ ଓ ଉତ୍ତର କୋରିଆ ପରସ୍ପରକୁ କରିବେ ସହଯୋଗ। ଏହି ଚୁକ୍ତି ଦ୍ୱାରା ରାଜନୀତି, ଅର୍ଥନୀତି, ସଂସ୍କୃତି, ସାମରିକ ଆଦି ବିଭିନ୍ନ କ୍ଷେତ୍ରରେ ଉଭୟ ଦେଶ ମଧ୍ୟରେ ସୁଗମ ହୋଇପାରିବ ସହଯୋଗ। ସେହିପରି ବୈଷୟିକ କ୍ଷେତ୍ରରେ ମଧ୍ୟ ଉଭୟ ଦେଶ ପରସ୍ପରକୁ ସହଯୋଗ କରିବେ ବୋଲି କହିଛନ୍ତି କିମ୍ ଜୋଙ୍ଗ ଉନ୍। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।